ବିଶ୍ୱ ମହାମାରୀ କରୋନା କୋଭିଡ଼ର ତାଣ୍ଡବ ଲୀଳାରେ ସାରା ବିଶ୍ୱ ଭୀତଗ୍ରସ୍ତ ଓ ଆତଙ୍କିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସଂକ୍ରମଣକୁ ରୋକିବା ପ୍ରୟାସରେ ଚାଲିଛି ଲକଡାଉନ୍। ଫଳରେ ସାଧାରଣ ଜନତା ଓ ଦିନମଜୁରିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ସରକାରଙ୍କ ସହଯୋଗ ମିଳିଛି, ତଥାପି ଅନେକ ନିଃସହାୟ ଜନତା ବହୁ କଷ୍ଟରେ ସମୟ କାଟୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଆଦିବାସୀ ପଞ୍ଚାୟତର ଯୁବକମାନେ ଏକ ଅଭିନବ ସେବା ଯୋଗାଇ ଚାଲିଛନ୍ତି। ପ୍ରଥମେ ଗାଁ ଗାଁ ବୁଲି ଅଭାବ ଅନାଟନରେ ପଡ଼ିଥିବା ଜନତାଙ୍କ ଏକ ଚିଠା ପ୍ରସ୍ତୁତ କରିବା ସହ ନିଜ ଖର୍ଚ୍ଚରେ ପିପୁଲ୍ ଫଣ୍ଡ ଅଫ୍ ଅରାଙ୍ଗର ମାଧ୍ୟମରେ ପଞ୍ଚାୟତରେ ରୋଷେଇ କରିପାରୁନଥିବା ପରିବାରକୁ ଆଜକୁ 6 ଦିନ ହେଲା ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଆସୁଛନ୍ତି। ପ୍ରାୟ 12ରୁ 14ଟି ଗ୍ରାମରେ ଅସହାୟ ବ୍ୟକ୍ତିଙ୍କ ପରିବାରରେ ଖାଦ୍ୟ ପହଞ୍ଚାଇବାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯୁବକମାନଙ୍କ ଏତାଦୃଶ କାର୍ଯ୍ୟକ୍ରମକୁ ଦେଖି କିଛି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି।
ପିଲାମାନେ, ମା ଦେଉଛନ୍ତି ଯେଉଁ ଖାଦ୍ୟ ଭଲ ଲାଗୁଛି, ଖାଉଛ ଠିକ୍? କେତେ ଦିନ ହେଲା ଆଣିକି ଦେଲେଣି? 5 ଦିନ ହେବ ଦେଉଛନ୍ତି। ହଁ।
ଆଜିର ଖାଦ୍ୟ ପ୍ରସ୍ତୁତ କରାହେଇଛି ଆମର 120 ଲୋକ ପାଇଁ। ତ ସେଇ ଭିତରେ ଆମର ଅଛନ୍ତି ରାଇପଡ଼ା, ରିଗିଡ଼ିସୀମା, କସିପଡ଼ା ଆଉ ହାତୀବାରି, କରଞ୍ଜପଲ୍ଲୀ, ନୀଳାଦ୍ରି ପ୍ରସାଦ, ତାପରେ ଆମର ହେଉଛି ମୁଦୁଲିଡିହ, କସିପଡ଼ା, ଜିରିପଡ଼ା, ତାପରେ ପୁଞ୍ଜିଆମା ଆଉ ଆମର ହେଉଛି ବରହମପଡ଼ା। ଏତିକି ଆମେ ପ୍ରସ୍ତୁତ।
ଏଇ ଗାଁଟାକୁ ପ୍ରତିଦିନ ଏଇ ସମୟରେ, ମଧ୍ୟାହ୍ନ ସମୟରେ ତାଙ୍କୁ ଭୋଜନ ଦିଆଯାଉଛି।
ମଧ୍ୟାହ୍ନ ଭୋଜନ ସମୟରେ ଆମେ ଭୋଜନ ନେଇକି ଘରେ ପହଞ୍ଚେଇ ଦେଉଛୁ।
ଆଚ୍ଛା, ଇଏ ଯେଉଁ ବିଶ୍ୱ ବିପତ୍ତି କରୋନା ସମୟରେ ଏ ଖୋର୍ଦ୍ଧା ଜିଲ୍ଲା ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଅରାଙ୍ଗ ଗ୍ରାମର ଯେଉଁ ଯୁବକମାନଙ୍କ ଦ୍ୱାରା, ତୁମମାନଙ୍କ ଦ୍ୱାରା ଯେଉଁ କିଛି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ? କିଭଳି ଭାବରେ ଆପଣମାନେ ଏ ଜିନିଷ କରିବାକୁ ଚେଷ୍ଟା କଲେ?
ଆମେ ଏମିତି କିଛି ସାଙ୍ଗମାନେ ବସିଥିଲୁ ଗୋଟେ ସନ୍ଧ୍ୟାବେଳେ। ତ ଲକଡାଉନ୍ ସମୟ, କେଉଁଠି ତ ବସି ହେଉନି, ଗ୍ରୁପ୍ ହେଇକି ଏମିତି ଫାଷ୍ଟ ଫୋନ୍ରେ କଥା ହେଲୁ। ତାପରେ ସମସ୍ତେ ଆସି ଗୋଟେ ଜାଗାରେ ମେଣ୍ଟ ହେଲୁ। ମେଣ୍ଟ ହେଇକି ବିଚାର କଲୁ ଯେ କ'ଣ କେମିତି କରିବା। ଲକଡାଉନ୍ ସମୟ, ଲୋକ ଖାଇବାକୁ ପାଉନାହାନ୍ତି କିଛି, ତାହେଲେ ସବୁ କାମ ଦାମ ବନ୍ଦ ଅଛି। ଆମେ ପ୍ଲାନିଂ କଲୁ ଗୋଟେ ଥର ଯାଇକି ସର୍ଚ୍ଚ କରି ଆସିବା ପଞ୍ଚାୟତରେ କେତେ ଗରିବ ଲୋକ ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ବାପା ମା ପଚାରୁନାହାନ୍ତି, ଯେଉଁ ପୁଅମାନେ, ସେଇ ଅସହାୟ ମଣିଷମାନଙ୍କୁ ଆମେ ଆହାର ଯୋଗାଇ ଦେବା। ସେଥିପାଇଁ ଆମେ ପ୍ଲାନିଂ କଲୁ ଗୋଟେ କାମ କରିବା। କିଛି ଏବେ ତ କିଛି ଆମର ପଇସା ନାହିଁ, ଲକଡାଉନ୍ ସମୟ, ଆମ ପାଖରେ ଯେତିକି ପକେଟ୍ ମନି ଅଛି ସେ ପକେଟ୍ ମନି ସମସ୍ତେ କଲେକ୍ସନ୍ କଲୁ। ତା ବାଦେ ଘରୁ ସବୁ ଚାଉଳ ଆଣିଲୁ ଭାରି। ଚାଉଳ ଆଣିକି ଫାଷ୍ଟ ଦିନ 50 ଜଣଙ୍କ ପାଇଁ ଆମେ ରୋଷେଇ କରିକି ଦେଲୁ। ତାପରେ ଏମିତି ଦାତା ବାହାରିଲେ, କିଏ କହିଲା ମୁଁ ଦେବି, ସେ କହିଲା ମୁଁ ଦେବି, ଏମିତି କରିକି ଆମେ କାମ ଚଳାଉଛୁ ଆଜ୍ଞା।
ଲୋକମାନଙ୍କୁ ସଚେତନ କରିବାରେ କ'ଣ ଇଏ କରୁଛନ୍ତି?
ଆମେ ଲୋକମାନଙ୍କୁ ଏତିକି କହୁଛୁ ଯେ ବାହାର ଲୋକ କିଛି ଗାଁରେ ଏଣ୍ଟ୍ରି କରିବନି। ଯିଏ ବି ଆସିବେ ତାଙ୍କଠୁ ମାନେ 3 ଫୁଟ ଦୂରରେ କଥାବାର୍ତ୍ତା କରିବେ ଆଉ ଡେଲି ସାବୁନରେ ହାତ ଧୋଇବେ। ତ ଆଉ ଯିଏ ବି ଆସିବେ କାହାକୁ ଛୁଆଁଛୁଇଁ କରିବେନି, ଏମିତି ସବୁ ବାର୍ତ୍ତା ଦେଉଛୁ।
ସରକାରଙ୍କର ବାର୍ତ୍ତା ଯେଉଁଟା ଅଛି, ମାନେ ଯେଉଁଟା ଆମର ସାମାଜିକ ଦୂରତା ରକ୍ଷା କରିବା, ବୁଝିଲେ କି, ସେଇଟା ମୁଖ୍ୟ ଜିନିଷ। ସାମାଜିକ ରକ୍ଷା ବା ଇଏ ଦୂର କରିବା, ବିନା କାରଣରେ ଘରୁ ବାହାରିବା ନାହିଁ। ଏଇଟା ହେଉଛି ମୁଖ୍ୟ ଜିନିଷ। ଆମେ ରହିବା, ଆମେ ସୁସ୍ଥ ରହିବା ଆଉ ପରିବାର ବି ସୁସ୍ଥ ରହିବା। ଏଇଆ ଏଇ ସରକାରଙ୍କ ବାର୍ତ୍ତାଟାକୁ ତୁମେ ଦେବା ସହିତ, ବାଣ୍ଟିବା ସହିତ ସରକାରଙ୍କ ବାର୍ତ୍ତା ପ୍ରତ୍ୟେକ ଗାଁରେ ସବୁଦିନ ତୃତୀୟ ଲକଡାଉନ ଠାରୁ ପ୍ରାୟ ସଚେତନର ବାର୍ତ୍ତା ଦେଇଅଛି।
ସବୁଦିନ ପ୍ରଚାର।
ହଉ, ଧନ୍ୟବାଦ।
ଦିନ ଥିଲା ଯେଉଁ ଅଞ୍ଚଳରେ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଦେବାରେ ସହଯୋଗ କରୁଥିଲେ, ଆଦିବାସୀ ସମାଜ ପାଇଁ ସଂଗ୍ରାମ କରି ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଲଢ଼ୁଥିଲେ, ଆଜି ସେ ଅଞ୍ଚଳରେ ଯୁବକମାନେ ଏତାଦୃଶ କାର୍ଯ୍ୟକ୍ରମ ଓ ନିଜ ସଂଗ୍ରାମ କରିବାର ଉତ୍ସାହ ଦେଖିବାକୁ ମିଳିଛି। ଏହା ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ପାଲଟିଛି। ସେମାନଙ୍କ ଏତାଦୃଶ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ପ୍ରଥମ ଦିନରେ 60 ଜଣ ବ୍ୟକ୍ତିଙ୍କୁ ଆହାର ଯୋଗାଯାଉଥିବା ବେଳେ ଏବେ ଷଷ୍ଠ ଦିନରେ ଏହି ସଂଖ୍ୟା 120ରୁ ଅଧିକ ଟପିଛି। ଆଗାମୀ ଦିନରେ ଅଧିକ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ ବୋଲି ଲକ୍ଷ୍ୟ ରଖିଛି ଏହି ଅନୁଷ୍ଠାନ। ବାଣପୁରରେ ଏଭଳି କାର୍ଯ୍ୟକ୍ରମ ଏକ ଉଦାହରଣ ପାଲଟିଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଏକୁଟିଆ? ଏ ଯେଉଁ ଘର ତିଆରି କରିଥିଲେ, ସରକାର ତିଆରି କରିଛନ୍ତି? ଏ ଯେଉଁ ଇନ୍ଦିରା ଆବାସ ସରକାର ତିଆରି କରିଛନ୍ତି ନା? ଏବେ ଏକୁଟିଆ ତୁ? ଖାଇବା ପିଇବା ବନ୍ଦୋବସ୍ତ ପିଲାମାନେ ଯେଉଁ ଦେଉଛନ୍ତି, ଆମର ଅରାଙ୍ଗ ମାନେ ପଞ୍ଚାୟତର ପିଲାମାନେ ଯେଉଁ ଅରାଙ୍ଗ ଗାଁର ମାନେ ଠିକ୍ ଦେଉଛନ୍ତି ନା? ଯାହାହେଲେ କିଛି ବର୍ତ୍ତମାନ ସମୟରେ ମାନେ କିଛି ସହଯୋଗ ପାଇପାରୁଛ ନା?
ହଉ।